ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବି ଭଲ ଥିବେ, ଖୁସିରେ ଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ଦେଖନ୍ତୁ, ମୋର ଏବେ ଗାଧୁଆ ପାଧୁଆ ସରିଲାଣି, ଘଣ୍ଟେ ଗାଧୁଆ ସରିଲାଣି। ତ ଭାବିଲି ମୁଁ ଟିକେ ସଜବାଜ ଯାଉଛି ହେବି। ତ ସଜବାଜ କ'ଣ ହେବି ନା, ଏଇଠି ସମସ୍ତେ ବସିକି ହସୁଛନ୍ତି। ତ ଭାବିଲି ଏଇ ଟାଇମ୍ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେବି। ମୁହଁରେ କେତେ କ୍ରିମ୍ ଲଗେଇଛି, ସରିଗଲା, ତାକୁ କାଟି କୁଟିକି ଲଗାଉଛି। କାଟିକିନା ଲଗେଇଲେ ଆହୁରି ତା ଭିତରେ ବହୁତ ଥାଏ। ଅଛି ନୂଆଟେ, ଭାବିଲି ୟା ଭିତରେ ଯେତକ ଅଛି କ'ଣ ଲସ୍ ହେବ, ତାକୁ କାଟି କୁଟିକି ଲଗେଇ ପଡ଼ିବି। ତ କାଟି କୁଟିକି ଲଗେଇଲି, ମୋର 4 ଦିନ ଗଲା କାଟିକି, ମାନେ ଲଗେଇବାରେ 4 ଦିନ ଗଲା। ତ ଏ ସରିଗଲା, ଆଜି ନୂଆଟା ଖୋଲା ହେବ। ତ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଝାଳରେ ତ ମୁହଁରେ କିଛି ରହୁନି ପୁରା ସକାଳୁ। କ'ଣ ହେ ଏ ବୋହି ଯାଇଛି ରେ, ପୋଛିଦେ ଟିକେ କପଡ଼ାଟାରେ। ତ ସକାଳୁ ମୁଁ ଆଜି କ'ଣ ସବୁ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ପୁଅର ବି ଦୁଷ୍ଟାମି ଏଠି ବହୁତ। ତ ଟିକେ ହାଲକା କି ସଜବାଜ ହେଇଥିଲା, ଫିଟି ଯାଉଛି, ଜୋରସେ ଚାବି ଦେ। ତ ମୁଁ ଟିକେ ଯାଉ ସଜ ହେବି, ତ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଜି ମୁଁ କ'ଣ ମାନେ ସକାଳୁ କ'ଣ କାମ କରୁଛି ଗାଧେଇକି ଆସିଲା ପରଠୁ, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଯେଉଁ ଗରମ ହେଉଛି, ତ କିଛି ଲଗେଇବାକୁ ଇଚ୍ଛା ନାହିଁ, ତଥାପି ଟିକେ ସଜବାଜ ହେଇ ପଡ଼ିବା। ଆଉ ସଜ ହେଲେ ଟିକେ ଭଲ ଲାଗିବ। ପାଉଡ଼ର ନେଇଗଲି। ମୋର ଏତେ ହେଭି ସଜବାଜ ନୁହେଁ, ହାଲକା, ଖାଲି କ୍ୟାମେରା ଆଗରେ ଟିକେ ଭଲ ଦେଖାଯିବାର ଅଛି। ସବୁ ସରିଗଲାଣି ଏକା ବେଳକୁ। ଅଛି ଅଲରେଡ଼ି ମୋ ଘରୁ ବାହାର, ମାନେ ଅଛି ମୋର ସବୁ ମୋ ପାଖରେ, କିନ୍ତୁ ମାନେ ଯେତେବେଳେ ସରିବ ମୋର ସବୁ ଏକା ସାଙ୍ଗରେ ସରିବ। ସିଏ ଯାହା ବି ହଉ, କ୍ରିମ୍ ହଉ କି ପାଉଡ଼ର ହଉ କି ଯାହା ବି ହଉ, ଏକା ବେଳକୁ ସରିବ।
ଦେଖା ଫେସ୍ କରିବା।
ତମେ କ'ଣ ପାଇଁ ଦି ଜଣ ଟିକେ ହଉଛ, ଲାଗୁଛ?
ତ ଆମେ ମୋ ଫେସ୍
ମୋର କ'ଣ କଲେଣି ସବୁ? ଯାହା ମୋର ହବ, ତମ ଦି ଜଣଙ୍କୁ କୁଟିବି ଦିଟା। ପୁଅ ଗୁରା କ'ଣ ହଉଛନ୍ତି ସଜବାଜ ହବାକୁ। କାଜଲ କାଜଲ। ଏଇ।
ତୁ କନ୍ଦୁଆଟା ଯା ନଗେଇବୁନି।
ଏଇଟା କ'ଣ କଲୁନି ତାକୁ? ମୁହଁ ସାରା କ'ଣ କଲୁଣି ସନ୍ଦୀପ?
କରିବାନି ଆଉ।
କନି ତ କାମ ଲଗାନି। ଆଇବ୍ରୋ।
ଏଟା ଖାଉଛି।
ଏ।
ନଗେଇବୁନି, ନଗେଇବୁନି।
ସିନ୍ଦୁର କହିଯାଏ ମୋତେ ଆଜି ତୁମେ ସଦୀପ ଲାଗେ ନାଡ଼ି। କ'ଣ ଏମିତି ହଉ? ତୁ ଗଲୁ, ତୋତେ କେତେବେଳେ କହିଲି ଏଠୁ ଯା ବୋଲି। ଫୁଲେଇ ଦେଖେଇ ହେଉଛି।
ଦେଖ ଏଇଠି, ଏଟା କିଏ?
କ'ଣ ତୁ ଏମିତି ବିଚରା, ତୁ ଏମିତି କଲୁଣି ତାକୁ, କିଏ ସଜେଇବ ତାକୁ? ମୋତେ ମୁଁ କାମ କରିବି ନା ନାହିଁ?
ଆଉ ତୁ ଥା।
ଝାଳରେ କିଛି ବି ରହିବନି। ତୁମେ ତମ ମୋ ସଖ ଯେତେ। ଲାଗେନି ସଜା, ତୁ ଯା।
ନା।
ପୁଅକୁ ହଇରାଣ କରୁଛି।
ହଉ ଯା।
ସନ୍ଦୀପ କଥା କରେ ଶୁଭା ଯାଉନି।
ଥୋଇଦବା, ଥୋଇଦବା।
ହଁ।
ଛାଡ଼େ।
ସନ୍ଦୀପ ତ ଜଣା ପଡୁନି କିଛି।
ଗେଞ୍ଜି ଦେବି ଲୋ।
କଣ କଲା ଦାଦା? ତା ମୁହଁ କଣ କରୁଛି ଦେଖିଲୁ, ଦେଖିଆ। ଏଇଆଡ଼ ନା, ଏଇଆଡ଼ ନା, ଏଇଆଡ଼େ ସଜ ହେଇଛି। ଏଇଟା କିଏ କିରେ ସଜ ହେଇଛି? ଏବେ ମୋ ଲୁକ୍ ରେଡ଼ି। କେମିତି ଲାଗୁଛି କହିବି ତ? ତ ଚାଲନ୍ତୁ, ଆଉ କ'ଣ ଆଗକୁ ଆଗକୁ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ରୋହନ, କ'ଣ ହେଉଛି? ଏଟା ଟାଇମ୍ ହେଇଛି ଗାଧୋଇବା ଟାଇମ୍? ଆଁ, 8ଟା ହେଇଛି। ଏ 8ଟା ବେଳକୁ ପାଣିରେ ପଶିକି ଗାଧେଇଲାଣି ମାମା। ଡ୍ରେସ୍ ଉଗାଲୁନି, ଡ୍ରେସ୍। ହୁଁ, ଦେଖନ୍ତୁ ସାଙ୍ଗମାନେ, ମୋ ପୁଅର କି ଦୁଷ୍ଟାମି। ସେମାନେ ସକାଳୁ ଗାଧେଇଲାଣି। ଇଏ ତ ଦେଖାଦେଲା, ତାକୁ ଦେଖାଦେଲା, ତାକୁ ଦେଖାଦେଲା, ଇଏ ତାକୁ ଦେଖାଦେଲା, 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 ଦେଖାଦେଲା। କୁଣ୍ଡରେ ବସିକି ଗାଧେଇଛି ରେ। ନେଇ ରେ, ଏ ହେ, କ'ଣ ଉଦା କରୁଛୁ? ମୁହଁ ଧୋଇ ପଡ଼, ଘଷେଇ ପଡ଼, ଘଷେଇ ପଡ଼, ଘଷେଇ ପଡ଼। ଏଇଟା କି ସିନ୍ଦୁର ଲଗେଇଛି। ଚାଲ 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 ଚାଲ, କାନ୍ଦ। ହଁ, ଖେଳ ଖେଳ ଖେଳ। ଏଇଟା ତ ଡ୍ରେସ୍ ବାହାର କରିଦେବା, ଡ୍ରେସ୍ ବାହାର କରିଦେବା। ତା ଡ୍ରେସ୍ଟା ମୁଁ ଖୋଲିଦେବି, ସେ ତାର ଏଠି ବସିକି ଗାଧେଇବ। ତ ମୁଁ ଯାଉଛି ଏବେ ଚୁଲି ଲଗେଇକି ଭାତ ବସେଇବି। ତମେ ଏଠି ଗାଧଉଥିବ, ଏଠି ଗାଧଉଥିବ। ସେ ଏଇନେ ପୁରା ଘଣ୍ଟେ ଏଠି ବସିକି ତାର ଗାଧେଇବ ମସ୍ତି ହେଇ କରି କରିକା। ଆଉ ତ ଗାଧଉଥା। ଏପଟେ ଜାଳ ଓଦା ହେଇଗଲାଣି। ଏ ପିଲାଟା ଯାହା ହେଉଛି, ଭଗବାନ ଭଗବାନ। ଇଆଡ଼େ ଟାଟା ରୋହନ, ଓଲୋ ଟାଟା ପୁଅ। ହଉ ଥା, ତୁ ଗାଧଉଥା, ମୁଁ ଯାଏ ଚୁଲି ଲଗେଇବି। ବେଶ ପଡ଼ିବୁ, ଗାଧଉତା। ଥଣ୍ଡା ହେଲେ ଭଲ କି ଦୁଲ ଦୁଲ ଥୋଇବି। 8ଟା ବାଜେ, ଗାଧେଇବାକୁ ଏମିତି ତା ପାଗ ତଡ଼ି ଯାଉଛି। ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ଚୁଲି ଲଗେଇକି ଭାତ ବସେଇବି। ତ ଆଜି ମୁଁ କ'ଣ ଆରମ୍ଭରୁ, ମାନେ ସକାଳୁ ଗାଧେଇକି ଆସିବା ପରଠୁ କ'ଣ କରୁଛି, ତ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଆଉ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତ ଅଲ୍ ନୋଟିଫିକେସନ୍ଟାକୁ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ତ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ମୋ ପୁଅ ସେପଟେ ତ ଗାଧଉଛି। 8ଟା ବାଜେ, ଛୁଆଟା ତଳୁ ଗାଧେଇଲାଣି। ପାଣି ଥୁଆ ହେଇଛି, ପଶି ଯାଉଛି କୁଣ୍ଡରେ। ତ ଏମିତି କଥା। ତ ଚାଲନ୍ତୁ, ମୁଁ ନିଆଁ ଲଗେଇକି ଆପଣମାନଙ୍କ ସାଙ୍ଗରେ ମିଶୁଛି। ତ ମୁଁ ନିଆଁ ଫାଷ୍ଟ ଲଗେଇବି, ଭାତ ବସେଇବା। ଟାଇମ୍ ଆସିକି 8ଟା ବାଜିଲାଣି, ପୁଅ ଖାଇବ। ଆରେ ଡିଆସିଲ ତ ନାହିଁ, କ'ଣ ହବ ଏଇନୁ? ଏଇଟାରେ ଜଳିଯା।
ମୁଁ ଏମିତି ଜରିରେ କିମ୍ବା କାଗଜରେ ହିଁ ନିଆଁ ଲଗେଇ ଦେଉଛି। ବହୁତ ମୁସ୍କିଲରେ ଟିକେ ଜଳିବ ଆଉ, ଯେହେତୁ ଓଦା ଗୁରା। ଦେଖିବା କେତେଟା ଡିଆସିଲିରେ ମୁଁ ଲଗେଇ ପାରୁଛି। ଗୋଟେ ବେଳେବେଳେ ତ ଗୋଟେ ଡିଆସିଲି ମୁଁ ଲଗେଇଦିଏ। ଯେହେତୁ ଆଜି ଭିଡ଼ିଓ ବନା ହେଉଛି, ଆଜି ମୋର ହିଁ ହେବନି, ମୁଁ ଜାଣିଛି। ପାଟି କଲୁ ଆସିକି। କ'ଣ ତରକାରୀ ବନେଇବା? ଆଜି ହେଉଛି ବୁଧବାର। ସବୁ ଜରିରେ ହିଁ ମୁଁ ନିଆଁ ଲଗେଇ ଦେଉଛି। ହଁ, ଗାଧଉ ତ, ଗାଧଉ ତ, ମୁଁ ଯାଉଛି ଯାଉଛି। ତ ନିଆଁ ଏବେ ମୋର ଜଳିଗଲା। ଏବେ ଭାତ ଡେକ୍ଚିକି ବସେଇଦେବା, ପାଣି ଡେକ୍ଚି, ଭାତ ତ ଚାଉଳ ପଡ଼ିନି। ତ ହେଇଗଲା ଦେ। ତ ଦେଖିଲେ, ମୋ ନିଆଁ ଏବେ ଜଳିଗଲା, ଭାତ ଡେକ୍ଚି ବି ବସିଗଲା। ତ ଏମିତି ପାଣି ଟିକେ ଫୁଟିଲାଠୁ ଚାଉଳ ଧୋଇକି ମୁଁ ପକେଇଦେବି। ତ ମୋର ନିଆଁ ଭଲସେ ଜଳିଗଲା। ମୋ ପୁଅ ସେପଟେ ଗାଧଉଛି। ହଁ, ମୋ ପୁଅ ଡାକିଲାଣି, ସେ ସକାଳୁ 8ଟା ବାଜିଲାଣି ଗାଧଉଛି। କ'ଣ କହିବି ପିଲାକୁ, ମୁଁ ଜମା ବୁଝେଇ ପାରେ। ଚାଲ ଦେଖିବା କୁଆଡ଼େ ଗଲା, କୁଆଡ଼େ ଗଲା? କ'ଣ ହେଲା, କ'ଣ ହେଲା ଲୋ? ହଉ ଗାଧା।
ଏଇଟା ଚୁପୁଡ଼ି ଦେ।
ନାଇଁ ଥାଉ, ମୁଁ ପଛେ ସଫା କରିବି। ଥାଉ, ପଛେ ସଫା ହବ। ହୁଁ, ଥାଉ, ସେ ତାର ଗାଧଉ। ଦେଖନ୍ତୁ ମୋର କେତେ ଫୁଲ ଫୁଟିଛି। ଯେଉଁ ଘର ଛାତ ପଡ଼ିଲା, ତ ଛାତ ଉପରେ ସବୁ ସିମେଣ୍ଟ ବାଲି ପଡ଼ିକି ମୋ ଗଛ ପୁରା ଏକଦମ ନଷ୍ଟ ହେଇଗଲା। ତ ଭାବୁଛି ଏ ଯେଉଁ ଫୁଲ କୁଣ୍ଡ ଆଣିକି ତାକୁ ଛାତ ଉପରକୁ ହିଁ ନେଇଯିବି। ତ ବହୁତ ସାରା ଫୁଲ ଫୁଟିଛି, ତ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ତ ଚାଲନ୍ତୁ ଦେଖନ୍ତୁ ଆଗକୁ ଆଗକୁ ମୁଁ ଏମିତି କ'ଣ କରୁଛି ଆଜିର ସକାଳ ରୁଟିନ୍ଟା। ତ ଏମିତି ପାଣି ହାଣ୍ଡି ବସିଗଲା। ତ ଏବେ ମୁଁ ଯାଉଛି ମୋ ପୁଅକୁ ଟିକେ ଭଲସେ ସାବୁନ ତେଲ ଲଗେଇକି ତାକୁ ଭଲସେ ଗାଧେଇ ଦେବି। ଗାଧେଇକି ଆଣିକି ତାକୁ ଫ୍ରେଶ୍ କରେଇ ଦେଇକି ତ କ'ଣ ତରକାରୀ ବନେଇବି ଆଉ ଚାଉଳ ଧୋଇକି ପକେଇବି, ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏବେ ଯାଉଛି ପୁଅ କଥା ଟିକେ ବୁଝେ ନା, ତାକୁ ବେଶୀ ସମୟ ପାଣିରେ ଯଦି ବସିବ, ସକାଳ ଟାଇମ୍ 8ଟା ହେଇଛି ନା, ତାକୁ ଥଣ୍ଡା ହେଇଯିବ। ହଁ ଲୋ, ସେ ଡାକିଲାଣି ଫ୍ରେଣ୍ଡସ୍, ମୁଁ ଯାଉଛି। ଆଗକୁ ଆଗକୁ ଆପଣମାନଙ୍କ ସାଙ୍ଗରେ ମିଶିଛି କ'ଣ କଲେ। ହଁ, ଯାଉଛି। ହାଇ ସାଙ୍ଗମାନେ, ଏବେ ମୁଁ ଚାଉଳ ଆସିଗଲି ଧରିକି। ତ ଏବେ ଯାଉ ଚାଉଳକୁ ଭଲସେ ବାଛିବି। ଏଇ ତ ଏଇ ଯେଉଁ ଚାଉଳ ମିଳୁଛି, ତ ସେଇ ଚାଉଳ ଏ ହେ କାମ ଲଗେଇଲା, ସେ ଏମିତି ହିଁ ମୋତେ କରିବ। ମୋ ପୁଅ ମୋତେ ବହୁତ ଦିନ ସାରା ପୁରା ମାରିଦେଉଛି ହଇରାଣ କରିକି। ତ ଏବେ ବାଛିବି। ଯେଉଁ ତ ଯେଉଁ ମାଗଣା ଚାଉଳ ମିଳୁଛି ରାସନ କାର୍ଡ଼ରେ, ତ ସେଇ ଚାଉଳ ତ କିଛି ଆସୁନି, ପୁରା ପରିଷ୍କାର ଚାଉଳ। ତଥାପି ଆମେ ନ ପାଛୁଡ଼ିଲେ ବା ଆମେ ବି ଭାତ ବସେଇଲେ ଭଲ ନୁହଁ, ପାଟି କରିବେନ୍ତି ଘରେ ବୋଉ। ତ ପାଛୁଡ଼ିବି, ଗୋଟେ ଚେକ୍ କରିଦେବା କଥା, କାଳେ କେଉଁଠି କଣ୍ଟା ଆସେ ହାରି, ନହେଲେ ତାର ଏମିତି ଆସେ ହାରି ବେଳେବେଳେ। ତ ସେଥିପାଇଁ ଟିକେ ଦେଖନ୍ତୁ ମୋ ପୁଅ କ'ଣ କଲାଣି। ହେଲା, ଏମିତି ହିଁ ମୋ ପୁଅ ମୋତେ ହଇରାଣ କରାଉଛି।
ତ ଏଇ ଦୁଷ୍ଟର ଦୁଷ୍ଟାମି ଛାଡ଼େ, କ'ଣ ହେଉଛି? ଭୋଗ ଗାଧେଇକି ଆସିଲା, ଭୋଗ ଖାଇବ। ତ ଦେଖ ସାଙ୍ଗମାନେ, ମୋ ପୁଅଟି ଗାଧେଇକି ଆସିଲା ହାରି। ତାକୁ ଭାବିଲି ଚାଲ ଟିକେ ତୋତେ ପାଉଡ଼ର କି କ୍ରିମ୍ ଟିକେ ଲଗେଇ, ଯେଉଁ ପାଉଡ଼ର କଳା ଲଗେଇଦେବି, କିନ୍ତୁ ସେ ମାନେ ଟୋଟାଲି ଶୁଣୁନି, କହେ କାନ୍ଦୁଛି। ତ ତାକୁ ଖାଲି ଡ୍ରେସ୍ ପିନ୍ଧେଇ ଦେଇକି ଆସିଲି ହାରି, ଚାଉଳ ପକେଇ, ମାନେ ଚାଉଳ ବାଛିବି ବୋଲି। ତ ଏତେ ମାନେ ସେ ମାନେ ନଖରା ଦେଖାଉଛି, ମାନେ କ'ଣ ଆଉ କହିବି, ଚିଡ଼ି ଚିଡ଼ା ହିଁ ମୋତେ କରିଦେଉଛି। ଏମିତି ହିଁ ସକାଳୁ ମୋତେ ହଇରାଣ ହେବାକୁ ପଡ଼େ। ରହ, ଚାଉଳ ପଡ଼ିବ। ଏଇଟା ପା ଗୋଟେଇ ଦେଲୁ, ଏଇଟା ଗୋଟେଇ ଦେ ନା କ'ଣ। ସେ ଏମିତି ପକଉଥିବ, ମୁଁ ଏମିତି ଖାଲି ଗୋଟଉଥିବି ସାଙ୍ଗମାନେ। ହୁଁ ହୁଁ, ମାଡ଼ ଖାଇଛ? ମା ଲକ୍ଷ୍ମୀଙ୍କୁ ଏମିତି ପକାନ୍ତି? ଲକ୍ଷ୍ମୀ ଛାଡ଼ିଯିବେନି। ଯେତେ ଉଠିଲୁ ପଛକୁ ବୋଲେ ପାଛୁଡ଼ିବା, ଏଇ ପାଛୁଡ଼ିବା। ଉଠୁ ଉଠୁ, ପାଛୁଡ଼ିବା। ଧ ଧ ଧ ଧ। ଦେଖ, ପାଛୁଡ଼ା ହେଇଗଲା। ତ ମୁଁ ଏଇ ମାଣରେ ମାପି ମାପିକା ଦେବି 3 ମାଣେ। ରୁହ, ଦେଖନ୍ତୁ ସାଙ୍ଗମାନେ, ଏକ ଅଛି ମୋ ଜାଗାଟା, ଦୁଇ, ତିନି। ରୁହ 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 ରହ ନା। ତ ଏଇତକ ମୋର ବଳିଲା। ରହ ଟିକେ, ବସ, ରହ, ହଇରାଣ କରନା ବାପା। ତ ଆଉ ଏତିକି ଦେଉଛି ଅଧରେ। ବୋଉ ବୋଉ ଗାଧେଇ, ହଁ, ତମ କୁହ ଟିକେ, କ'ଣ ପାଇଁ ଯିବୁ ମନ୍ଦିର? ସେ ଗାଧେଇ ଯାଇଛନ୍ତି। ଟିକେ ଏଇଠି ଖେଳୁଥିଲା ରିଆର ତାର, ଏଇନୁ ଏଇଠି ଖେଳୁଥିଲେ, କୁଆଡ଼େ ଗଲେ କେ ଜାଣି। ଯାଉନ୍ତୁ, କଣ ଡର ଲାଗୁଛି? ଏକୁଟିଆ କଣ ଡର ଲାଗୁଛି? ଚୁଲି ଟିକେ ଫୁଙ୍କିଦେବା। ତ ହଉ ସାଙ୍ଗମାନେ, ଦେଖନ୍ତୁ ଆଗକୁ ଆଗକୁ। ହଁ, ତ ହାଏ ସାଙ୍ଗମାନେ, ଏବେ ଯିବି ଆଜି ଆଳୁ ମଟର ତରକାରୀ ବନେଇବି। ସେଥିପାଇଁ ଟିକେ ଆଳୁକୁ ଆଉ ମଟରକୁ ଯାଉଛି ଭଲ ଭାବରେ ସିଝେଇ ଦେବି। ତ ଭଲସେ ଧୋଇ ଦିଏ। ଏଇ ଆଳୁ ଗୁଡ଼ା ବହୁତ ପୋଚରା ହେଇକି ଆସୁଛି, ଅପରିଷ୍କାର ହେଇକି ଆସୁଛି। ତା ପ୍ରେସରରେ ସିଝେଇ ଦେବି। ଟିକେ ମଟର ବେଶୀ ନାହିଁ, ଆମେ 2 ଜଣ ଖାଇବୁ, ଶାଶୁ ମୁଁ ଆଉ ବାବୁମାନେ ଆଜି ଖାଇବାକୁ କେହି ଆସିବେନି। ଦିଅରକୁ ଆଉ ଆମ ସାର୍ ଖାଇବାକୁ ଆସିବେନି। ତ ମୁଁ ତାକୁ ଆଜି ଭଲସେ ସିଝେଇ ଦେବି ପ୍ରେସରରେ, ପାଣି ଦେଇଦେବି। ବାସ୍ ହେଇଗଲା। ବାସ୍ ହେଇଗଲା। ଏବେ ତାକୁ ଗ୍ୟାସ୍ରେ ଥୋଇଦେବା। ବାସ୍, ଆମର ଆଳୁ ମଟର ବସିଗଲା। ଏବେ ମସଲା ଛଡ଼େଇବା। ଚାଲନ୍ତୁ ମସଲା ଛଡ଼େଇବା। ହାଇ ସାଙ୍ଗମାନେ, ଚାଲନ୍ତୁ ଏବେ ତରକାରୀ ବନେଇବା, ଆଳୁ ମଟର ତରକାରୀ ବନେଇବା। ତ ଏଠି ମୁଁ କଡ଼େଇ ଗରମ କରିନେଇଛି। ମୋତେ ଏ ପତଳା କଡ଼େଇଟାରେ କରିବାକୁ ଭଲ ଲାଗେ। ମୋଟା କଡ଼େଇ ଅଛି, କିନ୍ତୁ ମୁଁ ଏଇଥିରେ କରିବି। ତ କଡ଼େଇ ପୁରା ଅଲରେଡ଼ି ଗରମ ହେଇଗଲାଣି, ଯେହେତୁ ପତଳାଟା, ତା ଦେହରେ ତେଲ ଢାଳିବା। ତ ଦେଖନ୍ତୁ, ତେଲ ପକାଇ ଦେଇଛି। ଏବେ ଦେଖନ୍ତୁ, ଏଇଟା ପୁରା ଜିରା ପକାଇ ଦେଇଛି।
ତେଜପତ୍ର ପକାଇ ଦେଇଛି, ଛିଟକିନା ଉପରକୁ ଡେଇଁ ଅଛି। ତ ଏଇଠି ରଖିଛି ଅଦା ରସୁଣ ଛେଚା, ପିଆଜ, ତ ତାକୁ ଦେଇଦେବି। ତ ଆଜି ଖାଲି ଆଳୁ ମଟର ତରକାରୀ, ଆଉ କିଛି ବି ନୁହଁ। ଦୁଇ ଜଣ ଆମେ ଏଇଥିରେ ଆଡ଼ଜଷ୍ଟ କରି ଖାଇଦେବୁ। ଅଧିକ ଜିରା ପଡ଼ିଗଲା କି? ମୋତେ ଜିରା ଅଧିକ ଅଧିକ ଲାଗୁଛି। ତ ପିଆଜଟା ଆଗ ଭଲସେ ଟିକେ ଭାଜି ହେଇଯାଉ, ତାପରେ ସବୁ ଶୁଖା ମସଲା ପକାଇବା। ଯେଉଁ ଝାଳ, ବୋପା ମା, କି ଗରମ! ଏପଟେ ଆମ ଦିଅର ବାବୁ ଅଣ୍ଡା ଭାଜି ଖାଇଦେଇକି ପଡ଼ିଛନ୍ତି। ଏବେ ସବୁ ଶୁଖା ମସଲା ଏଠି ଦେଇଦେବା। ଶୁଖା ମସଲାରେ ହଳଦୀ ଗୁଣ୍ଡ, ଯେହେତୁ ମୁଁ ଲଙ୍କାଗୁଣ୍ଡ ମୋ ପୁଅ ଖାଇବ ତରକାରୀ, ତ ଲଙ୍କାଗୁଣ୍ଡ ଅଳ୍ପ ଟିକେ, ଜଷ୍ଟ ଟିକେ କଲର୍ ପାଇଁ। ରାଗ ମୋ ପୁଅ ଖାଇବ। ମୁଁ ବେଶୀ ତେଲରେ ହିଁ କରୁନି, କମ୍ ତେଲରେ ବନାଉଛି। ଯେହେତୁ ମସଲା ଲାଗିଯାଉଛି, ଟିକେ ଅଳ୍ପ ଟିକେ ପାଣି ଦେବା। ତ ଏଇଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଲି। ଦେଖନ୍ତୁ, ବିନା ଲଙ୍କାଗୁଣ୍ଡରେ ଭଲ କଲର୍ ଆସିଲା। ସେ ଯେଉଁ ଲଙ୍କାଗୁଣ୍ଡ ମୁଁ ଅଳ୍ପ ଟିକେ ପକେଇଲି, ସେଇଟା ରାଗ ବାଲା, ମାନେ କଲର୍ ବାଲା ନୁହଁ, ତା ରାଗଟା। ତ ଦେଖନ୍ତୁ, ଭାଇନା ଏମିତିଆ ପାଉଚ୍ ପୁରା ପ୍ୟାକେଟ୍ ନେଇ ଆସୁଛନ୍ତି ଚିକେନ୍ ମସଲାର। ଏଠି ଦୁଇଟା ପକେଇ ଦେଉଛି, ଅଳ୍ପ ଟିକେ ଟିକେ ଆସୁଛି ଏଟା। ତ ଭାଇନା ଏଇଥିରୁ ହିଁ ଆଣୁଛନ୍ତି ଆଣି, ତାଙ୍କର ଏଇଟା ଭଲ ସୁବିଧା, ପୁରା ପ୍ୟାକେଟ୍ ନେଇ ଆସିବେ। ତ ଏଠି ଭଲ ସେଟା ଟିକେ କଷିବା। ଦେଖନ୍ତୁ ସାଙ୍ଗମାନେ, ମସଲା କେତେ ମସ୍ତ ଲାଗୁଛି ବିନା ଲଙ୍କାଗୁଣ୍ଡରେ। ତ ତେଲ ଛାଡ଼ି ହେଇଗଲାଣି। ଏବେ ଆଉ ଟିକେ ଜଷ୍ଟ ପାଣି ଦେଇକି ଭଲସେ କଷିବା। ଅଳ୍ପ ଟିକେ ଦେବା, ବେଶୀ ଦେବାନି। ବାସ୍, ବେଶୀ ଢାଳି ହେଇଗଲା କି? ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ କାମ କଲେ ଯାହା ବି ହୁଏ। ତ ନାଇଁ, ଠିକ୍ଠାକ୍ ପାଣି ଅଛି। ଆଉ ଟମାଟୋ ତ ନାହିଁ, ଟମାଟୋ ଯେଉଁ ଏତେ ରେଟ୍, ହାତ ମାରି ହେଉନି ଟମାଟୋରେ, କିଲୋ 80। ତ ଚାଲନ୍ତୁ, ଏବେ ଆଳୁ ଆମେ ଛଡ଼େଇବା। ଦେଖନ୍ତୁ, ଟିକେ ଆଳୁ, ଟିକେ ମଟର, ଟିକେ ଆଳୁ ପୁରା ପୁରା ଗରମ ଗରମ ଅଛି। ମୁଁ କେମିତି ଛଡ଼େଇବି ମୁଁ କିଛି ଜାଣିପାରୁନି, ମୋ ହାତ ପୁରା ତାତି ଯାଉଛି। ତ ଆଳୁକୁ ଯେଉଁ ଛଡ଼େଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଳୁ ଛଡ଼େଇବି, ପୁଅ ଶୋଇଛି। ତ ମୋତେ ଫଟାଫଟ ରୋଷେଇ ସାରିବାକୁ ପଡ଼ିବ, ଉଠିଲେ ସେ ଖାଇବ, କାହିଁକିନା ଗାଧେଇ ପଡ଼ିଛି ଆଜି ସକାଳ 8ଟାରୁ। ତ ଏବେ ଆସି ଟାଇମ୍ 10ଟା ବାଜିଲାଣି। ତ ଯେଉଁ ରେଟ୍ରେ ଗରମ, ତ ମୁଁ ଆଳୁକୁ ଫଟାଫଟ ଛଡ଼େଇ ଦିଏ। ଛଡ଼େଇ ଦେଇକି ମାନେ ଜଲ୍ଦି ଜଲ୍ଦି ତରକାରୀ ବନେଇଦେବି। ଆଜି ଖାଲି ଆଳୁ ମଟର ତରକାରୀ, ଆଉ କିଛି ବି ଘରେ ନାହିଁ ପରିବା। ତ ଆଜି କିଛି ଘରେ ପରିବା ନାହିଁ। ଆଜି ଦିନରେ ଆମର ମାଛ ନହେଲେ କିମ୍ବା ଚିକେନ୍ ହେଇଥାନ୍ତା, କିନ୍ତୁ ଯେହେତୁ ଭାଇନା ଆଉ ଦିଅର ନାହାନ୍ତି, ଶାଶୁ ତ ଆଇଁଷ ଟୋଟାଲି ଖାଉନାହାନ୍ତି, ବିଲକୁଲ ବି ତାଙ୍କର ଆଇଁଷ ଖାଇବେନି, ତ ସେ ନିରାମିଷ। ତ ଭାଇନା ନାହାନ୍ତି, ମୁଁ ଘରେ ଏକା। ତ ଭାଇନା କହୁଥିଲେ ଦେଇକି ଯିବା ପାଇଁକା, କିନ୍ତୁ ମୁଁ ମନା କଲି। ମୁଁ କହିଲି ନାଇଁ ଥାଉ, ତୁମେ ରାତିକି ଆସିଲେ ଆଣିବ, ଆମେ ଖାଇବା। ତ ଘରେ ଏକୁଟିଆ ଖାଇବାକୁ ଆଉ ଇଚ୍ଛା ହେବନି, ତ ସମସ୍ତେ ଆସିଲେ ରାତିକି ହେବ। ତ ସେଥିପାଇଁ ଖାଲି ପଖାଳ। ମୁଁ ଏପର୍ଯ୍ୟନ୍ତ କିଛି ବି ସକାଳୁ ଖାଇନି, ବ୍ରେକଫାଷ୍ଟ କିଛି ବି କରିନି। ଟାଇମ୍ ଆସି 10ଟା ବାଜିଲାଣି, ନା ଚାହା ନା ଆଉ ଅଲଗା କିଛି କିଛି ବି ମୋର ଏପର୍ଯ୍ୟନ୍ତ ମାନେ ପେଟରେ ପଡ଼ିନି। ସକାଳୁ ଗାଧେଇଲିଣି 5ଟାରୁ। ତ ତରକାରୀଟା ବନେଇ ଦେଇକି ପଖାଳ ଭାତ ଖାଇବି। ପଖାଳ ଭାତ ଖାଇବି, ଯାଉଛି ବାଇଗଣ ଦୁଇଟା ପୋଡ଼ିଦେବି, ବାଇଗଣ ପୋଡ଼ା।
ଝାଳରେ ମୁଁ ଗାଧୋଇ ପଡ଼ିଲିଣି। ଖାଲି ରୋଷେଇ କାମ ସାରିଦେଇ, ଖାଇଦେଇକି, ଖାଲି ପୁଅକୁ ଖୁଆଇ ଦେଇକି ଖାଲି ଫ୍ୟାନ୍ କତିରେ ବସିବା କଥା, ନହେଲେ ଆଉ କିଛି ନାହିଁ। ତ ଆଳୁ ସିଝା ମୋର ଆଳୁ ଛଡ଼ା ସରିଗଲା। ତ ଦେଖନ୍ତୁ, ମୋର ଏଠି ଆଳୁ ଛଡ଼ା ସରିଗଲା। ତ ବ୍ୟାକ୍ କ୍ୟାମେରା ଆପଣମାନଙ୍କ ସାଙ୍ଗେ ସାଙ୍ଗେ ଦେଖନ୍ତୁ। ବିଶ୍ୱାସ ହେବନି ନା କେତେ ଝାଳ, ଗୋଟେ ହାଉସ୍ ୱାଇଫ୍ ପାଇଁ କେତେ କଷ୍ଟ, କେତେ ଝାଳ, ସମସ୍ତଙ୍କ ମନ ନେଇକି କାମ କରିବାକୁ ପଡ଼ୁଛି। ପୁରା ଝାଳରେ ଗାଧୋଇ ପଡ଼ିଲିଣି, ମାନେ ମୁହଁରେ ଏତେ ଦେଖୁଥିବେ, ଲୁଗା ପୁରା ସୁଡ଼ୁ ସୁଡ଼ୁ ହେଇଗଲାଣି। ଆଉ ଚାଲନ୍ତୁ, ବ୍ୟାକ୍ କ୍ୟାମେରା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଏଠି ମୋର ଆଳୁ ଛଡ଼ା ସରିଗଲା। କେତେ ଭଲସେ ମୁଁ ଛଡ଼େଇ ଦେଇଛି। ତ ଆଳୁକୁ ମୁଁ ଏମିତି ହାତରେ ଭାଙ୍ଗିଦେବି, ଏମିତି ଦୁଇ ଦୁଇ ଖଣ୍ଡ ମାତ୍ର କରିଦେବି। ଗୋଟା ଗୋଟା ରଖିଥିଲେ ଭଲ ହେଇଥାନ୍ତା ଯେ, ମୋ ବୋଉ ଚିଡ଼ିବେ। ବୋଉଙ୍କର ଟିକେ ଆଳୁ ସେ ବୋଉ ଟୋଟାଲି ଆଳୁ ଖାଆନ୍ତିନି, ଆଳୁକୁ ସେ ବହୁତ ଆଭଏଡ଼ କରନ୍ତି, ତ ସେଥିପାଇଁ। ତ ଚାଲନ୍ତୁ, ଭଗବାନ କି ଗରମ। ତ ମସଲା ସେପଟେ କ'ଣ ହେଲାଣି ଆପଣମାନଙ୍କ ସାଙ୍ଗେ ଦେଖାଉଛି। ଏପଟେ ମସଲା ଆଉ ଟିକେ ରେଡ଼ି ହେବ। ତା ଭିତରେ ଚାଲନ୍ତୁ ଆମେ ଭାତ ଦେଖିଦେବା, ଭାତ କ'ଣ ଆମର ଏପଟେ ହେଲାଣି। ତ ଦେଖନ୍ତୁ, ଭାତ ଏପଟେ ମୋର ବସିଛି। ଥରେ ରୋଷେଇ ଆମର ହେବ, ରାତିକି ଆମେ ପଖାଳ ଖାଉଛୁ ସବୁବେଳେ, ତ ସେଥିପାଇଁ ବଡ଼ ଡେକ୍ଚିଟେ ଭାତ ବସିଛି। ତ ଆମ ସମସ୍ତେ ଭାତ ପସନ୍ଦ, ନହେଲେ ଆଉ କିଛି ବାହାର ଜିନିଷ ହେଉ କିମ୍ବା ଘରେ ଆଉ କିଛି ଆମର କେହି ଭଲ ପାଆନ୍ତିନି, ସମସ୍ତେ ପଖାଳ ପ୍ରିୟ। ତ ଭାତ ହେଇଗଲାଣି, ଭାତ ଏବେ ଓହ୍ଲେଇ ଦେବି। ବେଶୀ ଭାତ ଯାଉ ହେଇଗଲେ ନା ଭଲ ନୁହଁ। ତ ଟିକେ ନିଆଁଟାକୁ ଲିଭେଇ ଦେବା। ତ ଚାଲନ୍ତୁ, ତରକାରୀ ସେପଟେ ମସଲା ଏପଟ ସେପଟ ମୋତେ ଦୁଇ ପଟ ଦେଖିବାକୁ ପଡ଼ୁଛି। ପୁଣି ପୁଅ କେତେବେଳେ ଉଠିଯିବ ଯଦି ଗଲା। ତ ଏପଟେ ମୁଁ ପକାଇଦେବି। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବାସ୍, ଲୁଣିଆ ହେଇଯିବ ଯଦି ନା ଗଲା। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବିନା ଲଙ୍କାଗୁଣ୍ଡରେ ତରକାରୀଟା ଏତେ ଭଲ ଲାଗୁଛି। ତେବେ ପାଣି ଦେଇଦେବା, ଆଉ ଟିକେ ପାଣି ଦେବା। ମୁଁ ପାଣି ଦେଇଦେବି। ଗରମ ଭାତରେ ଖାଇବା ନା, ଆମର ଝୋଳ ରହିବ। ନାହାନ୍ତି ବୋଉ,